ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି କରିଛି 304 ରନ୍। ଡକେଟ୍, ଜୋ ରୁଟ୍ ଅର୍ଦ୍ଧଶତକ କରିଥିଲେ। ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇଥିବା ଦେଖିବାକୁ ମିଳିଛି। ତ ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଛି ଏବଂ 304 ରନ୍ କରିଛି। ଡକେଟ୍, ଜୋ ରୁଟ୍ ଅର୍ଦ୍ଧଶତକ କରିଛନ୍ତି। ଡକେଟ୍, ଜୋ ରୁଟ୍ ଏବଂ ଦୁଇ ଜଣ ଅର୍ଦ୍ଧଶତକ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଛି। ତେବେ 305 ରନ୍ର ଟାର୍ଗେଟ୍ ଦେଇଛି ଇଂଲଣ୍ଡ ଟିମ୍। ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି। ଏବଂ ତେବେ ଟସ୍ ଜିତି ପ୍ରଥମେ ନିଷ୍ପତ୍ତି ନେଇଥିଲା ବ୍ୟାଟିଂର ଇଂଲଣ୍ଡ ଏବଂ 49.5 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଇଂଲଣ୍ଡର ସମସ୍ତ ଖେଳାଳି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ ରହିଛି। ବେନ୍ ଡକେଟ୍ 65 ରନ୍ କରିଛନ୍ତି ଏବଂ ଫିଲିପ୍ ସାଲ୍ଟ 26 ରନ୍ କରିଥିଲେ, ଜୋ ରୁଟ୍ 69 ରନ୍ କରିଥିଲେ ଏବଂ ସର୍ବାଧିକ ୱିକେଟ୍ ଯାଇଛି ରବୀନ୍ଦ୍ର ଜାଡେଜାଙ୍କ ରେକର୍ଡରେ ଏବଂ ବାରବାଟୀରେ ସର୍ବାଧିକ ରେକର୍ଡ ନେଇଛନ୍ତି ବର୍ତ୍ତମାନ ଭାରତୀୟ ଦଳର ଖେଳାଳି, ଭାରତୀୟ ଦଳର ବୋଲର ରବୀନ୍ଦ୍ର ଜାଡେଜା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଛନ୍ତି, ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ନେଇଛନ୍ତି, ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଛନ୍ତି, ହର୍ଷିତ ରାଣାଙ୍କୁ ମଧ୍ୟ ମିଳିଛି ଗୋଟିଏ ୱିକେଟ୍। କିନ୍ତୁ ଏହା ସତ୍ତ୍ୱେ 304 ରନ୍ର ରନ୍ କରି ସମସ୍ତ ଇଂଲଣ୍ଡର ଖେଳାଳି 49.5 ଓଭରରେ ଅଲ୍ ଆଉଟ୍ ହୋଇଥିଲେ। ମୋ ସହଯୋଗୀ ପ୍ରବୀଣ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, କେମିତି ଦେଖୁଛନ୍ତି ଇଏ ସ୍କୋର 300 ପାର କଲା, ଯେମିତି ଆମେ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ, କିନ୍ତୁ 305 ରନ୍ର ଟାର୍ଗେଟ୍ ଅଛି ଭାରତ ଆଗରେ, କିନ୍ତୁ ଅଲ୍ ଆଉଟ୍ ହେଲେ ଇଂଲଣ୍ଡର ସମସ୍ତ ଖେଳାଳି, କେମିତି ଦେଖୁଛନ୍ତି?
ବିଲକୁଲ, ଏକ ଧୂଆଁଧାର ମ୍ୟାଚ୍ ର ଆମେ ଅପେକ୍ଷାରେ ଥିଲେ ଏବଂ ଆଜି ମଧ୍ୟ ମଇଦାନରେ ସେ ଧୂଆଁଧାର ଖେଳ ଆମେ ଦେଖିବାକୁ ପାଇଥିଲେ। ଆରମ୍ଭରୁ ଟିମ୍ ଇଣ୍ଡିଆ ଚେଷ୍ଟା କରିଥିଲା ଟିମ୍ ଇଂଲଣ୍ଡର ଖେଳାଳିମାନଙ୍କୁ, ବ୍ୟାଟର ମାନଙ୍କୁ ପ୍ରେସରରେ ରଖିବା ପାଇଁ ଏବଂ ବରୁଣ ଚକ୍ରବର୍ତ୍ତୀ, ଯାହାଙ୍କର ଆଜି ଡେବ୍ୟୁ ମ୍ୟାଚ୍ ଥିଲା, ଆରମ୍ଭରୁ ହିଁ ସେ କୀର୍ତ୍ତିମାନ ସ୍ଥାପନ କଲେ ଏବଂ ୱିକେଟ ନେଲେ, ଯାହା ଦଳ ପାଇଁ ସବୁଠୁ ଅଧିକ ଜରୁରୀ ଥିଲା। ତାପରେ ପରେ ଯଦି ଆପଣ ଦେଖିବେ, ଗୋଟେ ପରେ ଗୋଟେ ଖେଳାଳିଙ୍କର ଯୋଉ ୱିକେଟ ପତନ ଇଏ ହେଇପାରେ, ଆପଣ ଏକଥା କହିପାରିବେ ଯେ ଆଉ ଟିକେ ଅଧିକ ପ୍ରେସରର ଆବଶ୍ୟକତା ରହିଥିଲା। ଯଦିଓ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ରନ୍ ଆସିଛି ବେନ୍ ଡକେଟଙ୍କର, 65 ରନ୍ କରିଛନ୍ତି। ସବୁଠୁ ଅଧିକ 69 ରନ୍ ଆସିଛି ଜୋ ରୁଟଙ୍କର ଏବଂ ଯାହାଙ୍କୁ ବିରାଟ କୋହଲି କ୍ୟାଚ୍ ଆଉଟ୍ କରିଛନ୍ତି। ଏବଂ ଯଦି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ, ବୋଲର ମାନଙ୍କ ପ୍ରଦର୍ଶନ ମଧ୍ୟ ଖୁବ ଖାସ ରହିଥିଲା। ଯଦି ଆପଣ ଏକଥା କହିବେ, ରବୀନ୍ଦ୍ର ଜାଡେଜା ହଉଛନ୍ତି ସେହି ଖେଳାଳି ଯିଏକି ଇଂଲଣ୍ଡ ବିପକ୍ଷରେ ସବୁଠୁ ଅଧିକ ୱିକେଟ ନେବାର କୀର୍ତ୍ତିମାନ ରଖିଛନ୍ତି ନିଜ ନାଁରେ। ତେଣୁ ତିନିଟି ୱିକେଟ ଆଜି ରବୀନ୍ଦ୍ର ଜାଡେଜା ନେଇଥିଲେ, ନିରାଶ କରିନଥିଲେ ସିଏ। ମହମ୍ମଦ ସାମି ଏବଂ ହଉଛନ୍ତି ରବୀନ୍ଦ୍ର ଜାଡେଜା, ଇଏ ହଉଛନ୍ତି ଦୁଇ ଖେଳାଳି ଯାହାଙ୍କର ପ୍ରଦର୍ଶନ ଇଂଲିଶ ଟିମ୍ ବିପକ୍ଷରେ ବହୁତ ଭଲ। ରବୀନ୍ଦ୍ର ଜାଡେଜା ନିଜର ଫର୍ମ ବଜାୟ ରଖିଲେ ଏବଂ ତିନିଟି
ପ୍ରବୀଣ, ଇଂଲଣ୍ଡର ଚାରି ଚାରି ଜଣ ଖେଳାଳି କ୍ରିଜ୍ରେ ତିଷ୍ଠି ପାରିଲେ ନାହିଁ। ଜିମି ଆବର୍ଟନ କୁହନ୍ତୁ ଏବଂ ବାକି ତ ତିନି ଖେଳାଳି ପାଖାପାଖି 3 ଏବଂ ଦୁଇ ଜଣ ମଧ୍ୟ ଶୂନରେ ମଧ୍ୟ ପାଭିଲିୟନ ଫେରିଲେ। କିନ୍ତୁ ଇଏ ବର୍ତ୍ତମାନ କ୍ଷେତ୍ର ଆମେ ଯେମିତି କହୁଥିଲେ ଯେ ଭାରି ପଡ଼ିବେ କି ଭାରତୀୟ ବୋଲର ଇଂଲଣ୍ଡ ଟିମ୍ ଆଗରେ? ବର୍ତ୍ତମାନ ଇଏ ଯେହେତୁ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ, ତେବେ ପ୍ରଥମେ ବୋଲିଂ ଦ୍ୱାରା ଇଏ ରନ୍ ସ୍କୋର ଆପଣ ଦେଖୁଛନ୍ତି 304 ରନ୍ର ଟାର୍ଗେଟ୍, କେମିତି ଦେଖୁଛନ୍ତି, ଇଏ ଭାରତ ପାଇଁ ଚ୍ୟାଲେଞ୍ଜ ହେବ କି?
ଭାରତ ପାଇଁ ଚ୍ୟାଲେଞ୍ଜ ସେତିକି ବେଳେ ହେଇଥାନ୍ତା ଯଦି ଏହି ମଇଦାନରେ, ଏହି ଗ୍ରାଉଣ୍ଡରେ 350ରୁ ଅଧିକ ରନ୍ ବାହାରିଥାନ୍ତା। କିନ୍ତୁ 304 ରନ୍ ସେତେ ଅଧିକ ବଡ ନୁହେଁ ସ୍କୋର, କାରଣ ଆପଣ ଏକଥା ବି ଜାଣିଛନ୍ତି, ଏହି ମଇଦାନରେ ଟିମ୍ ଇଣ୍ଡିଆ 380ରୁ ଅଧିକ ରନ୍ ବି କରିଛି। ତେଣୁ ଦଳ ପାଇଁ ସେତିକି ଟଫ୍ ହବ ନାହିଁ ବା ଚ୍ୟାଲେଞ୍ଜ ହବ ନାହିଁ 305 ରନ୍ ବା 305 ରନ୍ର ଟାର୍ଗେଟକୁ ଭେଦିବା। କାରଣ ଏଇ ଜାଗାରେ ଦେଖନ୍ତୁ, ଫର୍ମରେ ଥିବା ଅନେକ ଖେଳାଳି ଅଛନ୍ତି ଯୋଉମାନେ ଟିମ୍ ଇଂଲଣ୍ଡର ଯୋଉ ବୋଲର ଅଛନ୍ତି ତାଙ୍କୁ ଚକମା ଦେଇପାରନ୍ତି। ଆପଣ ଯଦି ବିରାଟ କୋହଲି ଦଳ ପାଇଁ ସବୁଠୁ ବଡ plus point, key point, key player ଆପଣ କହିପାରିବେ। ମୁଁ ଏଥିପାଇଁ କଥା କହୁଛି, ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲିଙ୍କର ପ୍ରଦର୍ଶନ ବହୁତ ଖାସ ରହିଛି। ସେ ଏକା ହିଁ ଇଂଲଣ୍ଡ ବିପକ୍ଷ ଦିନିକିଆରେ 1300ରୁ ଅଧିକ ରନ୍ ନିଜ ପାଖରେ ରଖିଛନ୍ତି। ତେଣୁ ଆଜି ବିରାଟ କୋହଲିଙ୍କର ଯଦି ବ୍ୟାଟ୍ କାମ କରୁଛି, ତାହେଲେ ଇଂଲିଶ ବୋଲର ମାନେ କାମ କରିବେ ନାହିଁ। ଦୁଇରେ ହଉଛନ୍ତି ରୋହିତ ଶର୍ମା, ଯାହାଙ୍କର 700ରୁ ଅଧିକ ରନ୍ ଅଛି। ଓଡିଆଇରେ ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ଠାରୁ ମଧ୍ୟ ଅଧିକ ଆମେ ରନ୍ ଆଶା କରିପାରିବା। କିନ୍ତୁ ଏଠି ଭଲ ଭଲ ବୋଲର ବି ଅଛନ୍ତି ଇଂଲିଶ ଟିମର, ଯେଉଁମାନେ ଚକମା ଦେବାରେ ମାହିର। ତେଣୁ ତାଙ୍କୁ ଜଗିବା ଆଜିର ଦିନରେ ଗୋଟେ ବଡ ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ପାଇଁ, କିନ୍ତୁ ସେତିକି ବଡ ନୁହେଁ।
ଯେହେତୁ ଗିଲ୍ ଅଛନ୍ତି ଆପଣଙ୍କ ପାଖରେ, ଆଉ ବି ଯୁବ ତାରକା ଅଛନ୍ତି।
ଆଉ କି ସଂକ୍ଷେପରେ ପ୍ରତିକ୍ରିୟା ନେବି ଆପଣଙ୍କର। ଜୋସ୍ ବଟଲରଙ୍କର ସେମିତି କୌଣସି ଖାସ୍ ଚମକଦାର ଖେଳ ଆଜି ଦେଖିବାକୁ ମିଳିଲାନି ପ୍ରବୀଣ, 34 ରନ୍ରେ ପାଭିଲିୟନ ଫେରିଲେ।
ବିଲକୁଲ, ତାଙ୍କଠାରୁ ଟିକେ ଅଧିକ ଭରସା କରିଥିଲା ଖାସ କରିକି ଇଂଲିଶ ଟିମ୍ ଏବଂ ଆମେ ବି ସମସ୍ତେ ଆଶା କରୁଥିଲେ ଏଇ ଖେଳାଳି ଜଣଙ୍କ ହୁଏତ ଟିମ୍ ଇଣ୍ଡିଆର ଯୋଉ ବୋଲର ଅଛନ୍ତି ତାଙ୍କୁ ଚକମା ଦେବେ, କିନ୍ତୁ ସେମିତି କିଛି ହେଲା ନାହିଁ ଆଜି। ଜୋ ରୁଟ୍ ଦେଖନ୍ତୁ, ଯାହାଙ୍କର ଭଲ ଫର୍ମ, ଯାହାଙ୍କର ଭଲ ପ୍ରଦର୍ଶନ ରହିଛି ଭାରତ ବିପକ୍ଷରେ, ଆଜି ସେତେ ବଡ କରିସ୍ମା ଅନ୍ତତଃ ପକ୍ଷେ ଆମେ ତାଙ୍କଠାରୁ ଦେଖିବାକୁ ପାଇଲେ ଜୋ ରୁଟଙ୍କର। କିନ୍ତୁ ଯଦି ଆପଣ କହିବେ ବଟଲରଙ୍କର 34 ରନ୍ ହିଁ କରିବାରେ ସଫଳ ହେଲେ। ଏ ଭାରତ ବିପକ୍ଷରେ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର, ଯିଏକି ପ୍ରଥମରେ ଆପଣ ଜୋ ରୁଟଙ୍କ କଥା କହିଲେ, ଜୋ ରୁଟ୍ ଭଲ ପ୍ରଦର୍ଶନ କରନ୍ତି ଟିମ୍ ଇଣ୍ଡିଆ ବିପକ୍ଷରେ, 700ରୁ ଅଧିକ ରନ୍ କରିଛନ୍ତି ଏବଂ ଏବେ ସେ ଯୋଡ଼ିଛନ୍ତି 78 ରନ୍। ଆପଣ ଜୋସ୍ ବଟଲରଙ୍କ କଥା କହିଲେ, ଆଜି ବି ତାଙ୍କ ପାଇଁ ଗୋଟେ ବଡ ସ୍କୋପ ଥିଲା ଅଧିକ ରନ୍ କରିବାରେ, କିନ୍ତୁ ସେ ସଫଳ ହେଲେ ନାହିଁ। ମାତ୍ର 34 ରନ୍ କରିକି ସେ ଆଉଟ୍ ହୋଇଗଲେ, ଶୁଭମନ ଗିଲର କ୍ୟାଚର ଶିକାର ହେଲେ, ବୋଲିଂ କରୁଥିଲେ।
ନିହାତି, କିନ୍ତୁ ଭାରତର ବର୍ତ୍ତମାନ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି। 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଇଂଲଣ୍ଡର ସମସ୍ତ ଖେଳାଳି ଏବଂ ଟାର୍ଗେଟ୍ ଅଛି ଭାରତ ପାଇଁ 305 ରନ୍। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମୋ ସହଯୋଗୀ ପ୍ରବୀଣ ରହିଥିଲେ ଅଧିକ ସୂଚନା ପାଇଁ।